ମୋ ନାଁ ନାରାୟଣ ପଲ୍ଲାଇ, ଗଞ୍ଜାମ ଜିଲ୍ଲା ଅଗସ୍ତିନଗର।
ଆପଣ ନିଶ୍ଚିତ ଭାବରେ ପୁରୀକୁ ବାରମ୍ବାର ଆସନ୍ତି ନା ମଝିରେ ମଝିରେ ଆସନ୍ତି?
ନାଇଁ, ପ୍ରାୟ ଆସେ, ମାସକୁ ଥରେ ଲେଖା ଆସିବି ବୋଲି ସଂକଳ୍ପ କରିଛି। ହେଲେ ସବୁ ହେଲେ ଏଥର ଆଉ ଆସିପାରିବିନି ବୋଲି ଭାବିଥିଲି। ଗତକାଲି 9ଟା ସୁଦ୍ଧା ମୋର କିଛି ସଜାଗ ନଥିଲା, କାହିଁକିନା ଟିକେ ପଇସା ଅଭାବ ଥିଲା। ତ ସେଠି ଜଣେ ମୋର ୱାଇଫ୍ କହିଲେ, ସବୁବେଳେ ଯାଉଥିଲୁ, ଆଜି କାହିଁକି ଯିବନି? ମୁଁ ନାହିଁ, ମୋର ପଇସା ନାହିଁ। କହିଲେ, ମୁଁ ଦେବି ପଇସା। ଲୌସିଂ ଦେଲେ। ତାପରେ ଦୀପ ଫିପ ଘିଅ ଫିଅ ସବୁ ଆଣିଲି, ଆଣିକି ହେଇକିରି ରେଡ଼ି ହେଇକିରି ଆସିଲି।
ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ହେଲେ ଅର୍ଥର ବାଧକ ସାଜେ ନାହିଁ, ମହାପ୍ରଭୁ ତା ସମାଧାନ କରିନିଅନ୍ତି।
ଠିକ୍ କଥା।
ଗୋଟେ କଥା, ମହାପ୍ରଭୁଙ୍କ ପାଖକୁ ଆସିଲେ ଘିଅ ଦୀପର ଆବଶ୍ୟକତା ରହିଥାଏ, ଫୁଲ ପୁଷ୍ପର ଆବଶ୍ୟକତା ରହିଥାଏ।
ହଁ, ରହିଥାଏ ଯେ ସେ ତ ସବୁ ତାଙ୍କର ଇଏ ଅଛି, ଆମେ କ'ଣ ଦେଇପାରିବା? ସବୁ ଜିନିଷ ତାଙ୍କର, ଫୁଲ ତାଙ୍କର, ଘିଅ ତାଙ୍କର, ସବୁ ତାଙ୍କର। ଆମେ ଖାଲି ମନ ବୁଝିବା ପାଇଁ ଏତିକି କରୁଛୁ।
ବୁଝୁଛନ୍ତି ଠିକ୍, ମହାପ୍ରଭୁ ଯାହା ଚାହାନ୍ତି।
କିନ୍ତୁ ମନରେ ଟିକେ ସାନ୍ତ୍ୱନା ଆସୁନି, ଟିକେ ଦୀପଟେ ନଦେଲେ କି ଫୁଲମାଳିଟେ ନଦେଲେ, ଏଇ ଜିନିଷଟା ହେଉଛି କଥା। କିନ୍ତୁ ସବୁ ତ ତାଙ୍କ, ତାଙ୍କୁ ଆମେ କ'ଣ ଦେବା?
ମହାପ୍ରଭୁ କେବଳ ଚାହାନ୍ତି ନିର୍ମଳ ମନଟିଏ। ଟିକିଏ ମନ ମହାପ୍ରଭୁଙ୍କୁ ଦେଇଦେଲେ ମନୁଆ ଠାକୁର ମନି ଯାଆନ୍ତି। ମନିଗଲା ପରେ ମହାପ୍ରଭୁ ଆପଣଙ୍କର ସମସ୍ତ ସୁଖ ସମୃଦ୍ଧି ଫେରି ଆସିଥାଏ।
ଠିକ୍ କଥା। ଦେଖନ୍ତୁ, ଆଜି ଆସିଲା ବେଳେ ଟ୍ରେନରେ କ'ଣ ହେଲା, ମୁଁ ମୁଣ୍ଡିଆ ମାରିକି ଆସିଲି ଘରୁ। ଘରୁ ଆସିଲେ ଟିକେ ସୁବିଧାରେ ଯିବା ଆସିବା କରିବି, ମୋର ଜର୍ଣ୍ଣିଟା ଟିକେ ଶୁଭ ହେବ। ଆସିଲି, ସବୁ ଷ୍ଟେସନ୍ ରହିଲି। ରହିଲା ପରେ ସେ ଟ୍ରେନ୍ ଆସିଲା ଲେଟ୍, 23 ମିନିଟ୍ ଡେରିରେ ଆସିଲା। ଆସିଲା ବେଳକୁ ପୁରା ପ୍ରତି ବଗିରେ ସବୁ ଲୋକ ଫିଲ୍ଅପ୍ ହେଇକିରି ଅଛନ୍ତି। ମୁଁ ଛିଡ଼ା ହେବା ପାଇଁ ମୋର ଶକ୍ତି ନାହିଁ। ତିନି ଚାରିଟା ବଗି ଚେଞ୍ଜ କଲି। ସେ ଭିତରେ ଭିତରେ ଚେଞ୍ଜ କରିବା ପରେ ସେଇଠୁ ଆଉ ଦେଖିଲି ଚାରିଆଡ଼େ ସବୁ ସେମିତି, ଆଉ କିଛି ନାହିଁ, ଛିଡ଼ା ହେଲି। ଜଣେ 50-55 ବର୍ଷ ହେବ, ସେ ମୋତେ ଇଆଡ଼େ ସିଆଡ଼େ ଅନେଇଲା, କ'ଣ ତାର ମନ ହେଲା, ମୋତେ ଡାକିଲା ପାଖକୁ। ନାଇଁ, ମୁଁ ଟିକେ ଭାବିଲି, ଭଗବାନ କହ, ଏମିତିକା ଛିଡ଼ା ହେଇକି ପୁରୀ ପର୍ଯ୍ୟନ୍ତ ଯିବି ନା କ'ଣ ଭାବିକି ମନ ଟିକେ ବିତୃଷ୍ଣା ହେଲା। ତାପରେ କିଛି ସମୟ ପରେ ସେ ମୋତେ ଡାକିଲେ ପାଖକୁ, କହିଲେ, ଆଜ୍ଞା ବସନ୍ତୁ ବୋଲି କହିଲେ। ମୁଁ କହିଲି, କାହିଁକି, ଆପଣ ଓହ୍ଲି ପଡ଼ିବେ କି? ନା, ନାଇଁ, ମୁଁ ଭୁବନେଶ୍ୱର ଯିବି। ଆପଣ ମୋତେ ଛାଡ଼ି ଆପଣ ଛିଡ଼ା ହେବେ, ମୁଁ ବସିବି, ନହେଲେ ଆଡ଼ଜଷ୍ଟ ଯା। କହିଲେ, କିଛି ନା, ଅସୁବିଧା ନାହିଁ, ବସ। କହିଲେ, ଏମିତି କହିକିରି ଇଏ କଲେ। ସେଇଠୁ ମୁଁ ଭଗବାନ ବୁଝିଲି ଯେ ମନର କଥା ଆମେ ଯାହା ଭାବୁଛେ ଭଗବାନ କିଛି ଅଂଶରେ ଜାଣିପାରନ୍ତି। ସେଥିଯୋଗୁଁ ମୁଁ ସେଇଟା
ଭଗବାନ ସିଏ ଅନ୍ତର୍ଯାମୀ ନାଁ ଗୋଟେ ରହିଛି ମହାପ୍ରଭୁଙ୍କର। ପ୍ରତ୍ୟେକ ଅନ୍ତରର କଥା ସେ ନିଶ୍ଚିତ ଭାବରେ ବୁଝିପାରନ୍ତି। ଏ ବିଶ୍ୱାସ ଆପଣଙ୍କର ହୃଦୟଙ୍ଗମ ହେଲା ଆପଣଙ୍କ ଅନୁଭବରେ?
ହଁ, ଅନୁଭବ ନିଶ୍ଚୟ ହେଲା। ନ ହେଇଥିଲେ ମୁଁ ପାଇପାରିଥାନ୍ତି ସିଟ୍ ନା କ'ଣ ହେଇଥାନ୍ତା, ଛିଡ଼ା ହେଇକିରି ଆସିଥାନ୍ତି। ସେ ମୁଁ ଦେଖିଲି ସେ ଲୋକ ପୁରା ଖୋର୍ଦ୍ଧାରେ ମୁଁ ଓହ୍ଲିଲି, ସେ ବି ଡାକିଲେ ମଧ୍ୟ, କହିଲେ ନାଇଁ ତୁମେ ଯାଅ ବୋଲି କହିଲେ, କିଛି ଅସୁବିଧା ନାହିଁ। ମୋତେ ସେ ଏତେ ଇଏ କଲେ, ଦୟା ଦେଖେଇଲେ।
ଆଜି ସିନା ଆପଣ ଏ ଅନୁଭବ ପାଇଲେ।
ଗୋଟେ ବିଶେଷ ଅନୁଭୂତି ଅଛି। ଗତ ଯେଉଁ ରଥଯାତ୍ରା ହେଲା, ମୁଁ ଆସିବି ବୋଲି ନବମୀ ଦର୍ଶନ କରିବି ବୋଲି ମୋର ମନେ ଇଚ୍ଛା ଥିଲା। କଳେ ବେଳେ ଆସିଲି, ଆସିଲେ ଟିକେ ସମୟ ଅତିବାହିତ ହେଇଗଲା, ଏଠିକା ସନ୍ଧ୍ୟା ହେଇଗଲାଣି। ଆସିଲା ବେଳକୁ ଏଠି ଟିକେ ପରିକ୍ରମା କରିକିରି ଯିବି ବୋଲି ଭାବିଲି। ଗଲାବେଳକୁ ସେଠି 5ଟା ଅଧେ ହେଇଗଲାଣି। ଏଠୁ ଚାଲି ଚାଲି ଗଲି। ଗଲାବେଳକୁ ସେଇଠି 6ଟା ପାଖାପାଖ ହେଇଗଲା। ହେଲାବେଳକୁ ସେଇଠି କହିଲେ ସନ୍ଧ୍ୟା ଦର୍ଶନ 6ଟା ବେଳକୁ ବନ୍ଦ ହେଇଯିବ ବୋଲି କହିଲେ। କ'ଣ କରି ଭାବିଲି, ନଡ଼ିଆଟା ଆଣିଛି, ଇଏ କରିଛି, ବାଡ଼େଇ ପାରିବି ନା ନାହିଁ, ଏମିତି ଭାବିକି କହିଲି। ହେଲେ ଦେଖିଲା ବେଳକୁ ମୋତେ ସେ ସୁଯୋଗ ମିଳିଲା, ଭଗବାନଙ୍କ ଦର୍ଶନ ହେଲା, ନଡ଼ିଆ ବାଡ଼େଇଲି, ସବୁ କଲି। ସବୁ କରିବା ପରେ ସେଠି ପ୍ରସାଦ ସେବନ କଲି। ପ୍ରସାଦ ସେବନ କରିବା ପରେ ମୁଁ ଏମିତି ଅଛି, ସେ କହିଲେ ଗୋଟେ 100 ଟଙ୍କା ଦେଲେ ତାଙ୍କୁ ଭିତରେ ଦର୍ଶନ କରିପାରିବେ ଭଗବାନଙ୍କ ସେ ଭିତରେ। ମୁଁ ମନରେ ଆସିଲା, ଏଠୁ ଆସିଲି, ଆସିକିରି ସେଠି ଗୋଟେ ଟିକେଟ୍ କଲି। ଟିକେଟ୍ କରି ସକାଳୁ ଗଲି, ଯାଇକି ସେ ଭିତରେ ଦର୍ଶନ କଲି। ଦର୍ଶନ କରିବା ପରେ ପାଖ ଦର୍ଶନ ହେଲା, ସବୁ ସୁବିଧା ହେଲା। ହେଲା ବେଳକୁ ଲୋକମାନେ ସବୁ ଜମା ହେଇଗଲେଣି। ମୁଁ ଭାବିଥିଲି ଆମକୁ ସେ ଭିତରକୁ ଛାଡ଼ିବେ ପରା, ମୋ ଇଚ୍ଛା ଥିଲା, କିନ୍ତୁ ଛାଡ଼ିଲେନି। ସେମାନେ ଅନ୍ୟ ରାସ୍ତାରେ ଆମକୁ ଛାଡ଼ିଲେ। ଛାଡ଼ିଲେ ଲେଖେ ତାର ବାରିକେଡ଼ ଉପରେ ସବୁ ପୁରା ଘେରି ଯାଇଛନ୍ତି ଏମିତି ବହୁତ ଦୂର ପର୍ଯ୍ୟନ୍ତ। ମୁଁ କହିଲି ଆଉ ଦେଖିପାରିବିନି, କିଛି କରିପାରିବିନି ବୋଲି ବାହାରିକି ରହିଲି। ରହିଲା ପରେ ତାପରେ ରଥ ଚାଲିଲା। ରଥ ଚାଲିଲା ପରେ ମୁଁ କହିଲି ଭଗବାନ ଟିକେ ରଥ ପ୍ରାୟ ପ୍ରତିବର୍ଷ କିଛି କିଛି ଆଟେଣ୍ଡ କରିବା ରଥ ଦଉଡ଼ି ଟାଣିବାରେ ଆଜି କରିପାରିବା ନାହିଁ ବୋଲି ଭାବିଲି। ତାପରେ ରଥ ଚାଲିଲା, କିଛି ଦୂର ଯାଇଛି, ବଳଭଦ୍ରଙ୍କର ରଥରେ ପଶିଲି ଭିତରେ। ମୁଁ କହିଲି ବୁଢ଼ା ଲୋକ, ମୁଁ ଚାଲିପାରୁନି, କ'ଣ କରୁଛି? ସେଠୁ ପଶିଲି, ପଶିକି କଳେ ବଳେ ରଥ ଦଉଡ଼ି ଟାଣିଲି। ଟାଣିକି ପ୍ରାୟ କିଛି ଦୂର ଗଲି, ତାପରେ ଛାଡ଼ିଦେଲି। ଛାଡ଼ିଲେ ଗଲେ ସୁଭଦ୍ରାଙ୍କର ରଥ ଆଉଥରେ ଆସୁଛି, ତାଙ୍କର ରଥକୁ ବି ଗଲି, ତାଙ୍କର ରଥ ବି ଟାଣିକି ଆସିଲି, କାନ୍ଧରେ ପୁରା ଦଉଡ଼ି ଟାଣିକି ଆସିକିରି ପୁରା ଗଲି। ତାପରେ ଜଗନ୍ନାଥ ରଥକୁ ଆଉଥରେ ଗଲି। ଗଲାବେଳେ ଜଗନ୍ନାଥ ରଥରେ ଟିକେ ଅସୁବିଧା ହେଲା, ସବୁ ସୁବିଧା ହେଲା, ରଥ ଭିତରେ ପଶିଲି, ଟାଣିକି ଆଣିଲି। ସେ ଯେ ଦୁଇଟା ଦଉଡ଼ି ରହୁଛି, ପ୍ରଥମ ଦଉଡ଼ିରେ ମୁଁ ଥିଲି, ତାପରେ ଦ୍ୱିତୀୟ ଦଉଡ଼ିରେ ଆଉ ଗୋଟେ ଦଉଡ଼ିରେ ରହିଥାଉଛି। ସେଠୁ ମୁଁ କହିଲି ଆଉ ନିଶ୍ୱାସ ରୁନ୍ଧି ହେଇଗଲା, ମୁଁ କହିଲି ନିଶ୍ୱାସ ନେଇପାରିବିନି ଭଗବାନ, ମୁଁ ଯାଉଛି ବୋଲି କହିଲି। ଆସିଲା ବେଳକୁ ଇଏ ଦଉଡ଼ିଟା ମୋତେ ଇଏ ଗଲା, ପୁରା ଦଉଡ଼ିଟା ଲାଗିଗଲା, ପୁରା ପଡ଼ିଗଲି ଏକାଥରେ। ପଡ଼ିଗଲା ବେଳକୁ ପୋଲିସ ଆଣିଥିଲେ ମୋତେ ଧରିକି, ପ୍ୟାଣ୍ଟ ସାର୍ଟ ସବୁ କାଦ ହେଇଗଲା। ଦେଖନ୍ତୁ, ଏତେ ଯୁବକ ଲୋକମାନେ ସେମାନେ କିଛି କରିପାରୁନାହାନ୍ତି, ମୁଁ ଚାଲିବା ପାଇଁ ଅକ୍ଷମ, ମୋର କେତେ ମୋର ମନବାଞ୍ଛା ପୂର୍ଣ୍ଣ ହେଇଗଲା।
ଆପଣ ନିଶ୍ଚିତ ଭାବରେ ଏମିତି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସନ୍ତୁ, ଅନୁଭବ ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।